ହାତକୁ କାମ ନଥିବା ବେଳେ ଅନେକ ଶ୍ରମିକ ରୋଜଗାରକ୍ଷମ ହେବା ପାଇଁ ଅନ୍ୟ ରାଜ୍ୟକୁ କାମ ବାହାନାରେ ସ୍ଥାନାନ୍ତର ହେଉଥିବା ଘଟଣା ନିୟମିତ ଭାବରେ ଲାଗି ରହିଛି। ଏଭଳି ସ୍ଥିତିରେ 3 ବର୍ଷ ତଳେ ଜୀବନ ଜୀବିକା ପାଇଁ କେରଳ ରାଜ୍ୟକୁ ଯାଇ କିଛି ମାସର ରହଣିକାଳ ପରେ ଘରକୁ ଫେରିବା ବାଟରେ ଧନସୁଲି ପଞ୍ଚାୟତର ଭୋଳା ମାଝୀ, ବୟସ 63, ବାଟରେ ନିଖୋଜ ହୋଇ 3 ବର୍ଷ ପରେ ପୁଣି ଘରକୁ ଫେରିବା ଘଟଣା ଫେରିବା ବାଟକୁ ଭୁଲି ସାରିଥିବା ପରିବାର ଓ ଗାଁ ଲୋକଙ୍କ ପାଇଁ ଚର୍ଚ୍ଚାର ବିଷୟ ହୋଇଛି। ସୂଚନାରୁ ପ୍ରକାଶ ଯେ 3 ବର୍ଷ ତଳେ ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମର ଭୋଳା ମାଝୀ କିଛି ସହଯୋଗୀଙ୍କ ସାଙ୍ଗରେ କାମ ପାଇଁ କେରଳ ଯାଇଥିଲେ। କିଛି ମାସ ଧରି କାମ କଲା ପରେ ଗାଁକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିବା ସାଥୀମାନେ ଗାଁରେ ପ୍ରକାଶ କରିଥିଲେ। ଏ ସଂକ୍ରାନ୍ତରେ ଜୟପାଟଣା ଥାନାରେ ମଧ୍ୟ ଅଭିଯୋଗ କରାଯାଇଥିଲା। 3 ବର୍ଷର ଅନ୍ତରାଳ ପରେ ଗତ ଅକ୍ଟୋବର 11 ତାରିଖ ଦିନ ରାୟପୁର ସ୍ଥିତ ଆମ ସେବାଶ୍ରମରୁ ଧନସୁଲି ସରପଞ୍ଚ କୈଳାସ ଚନ୍ଦ୍ର ସାହୁଙ୍କ ପାଖକୁ ଏକ ଫୋନ୍ କଲ୍ ଆସିବା ପରେ ଫଟୋ ମାଧ୍ୟମରେ ଭୋଳାଙ୍କ ପରିଚୟକୁ ପରିବାର ଲୋକେ ନିଶ୍ଚିତ କରିଥିଲେ। ପରେ ଶ୍ରୀଯୁକ୍ତ ସାହୁ ରାୟପୁର ଯାଇ ଭୋଳାଙ୍କୁ ନେଇ ଆସିଥିଲେ। ଭୋଳା ଘରକୁ ଫେରି ଏକ ନିସ୍ତବ୍ଧତା ଦେଖିବାକୁ ପାଇଥିଲେ। ଫେରିବା ପରେ ମଧ୍ୟ କଷ୍ଟ ଦ୍ୱିଗୁଣିତ ହୋଇଯାଇଛି। ଧନ୍ଦା ପାଇଁ ଯିବା ବେଳକୁ ବୁଢ଼ୀ ମା, ସ୍ତ୍ରୀ, ତିନି ପୁଅ ଓ ଚାରି ଝିଅ ଥିବା ସଂସାର ମଧ୍ୟ ଅନେକାଂଶରେ ଭାଙ୍ଗି ଯାଇଛି। ତିନି ଝିଅଙ୍କ ବିବାହ ସରିଥିବା ବେଳେ ସ୍ତ୍ରୀ ଓ ଗୋଟିଏ ପୁଅ ଆରପାରିକୁ ଚାଲି ଯାଇଛନ୍ତି। ଏବେ ଘରେ ବୁଢ଼ୀ ମା ଓ ମାନସିକ ସନ୍ତୁଳନ ହରାଇଥିବା ଗୋଟିଏ ପୁଅ। 12 ବର୍ଷର ପୁଅ ଓ 9 ବର୍ଷର ଝିଅ ପୋଟେଶ ଗ୍ରାମରେ ନିଜର ଭଉଣୀ ଘରେ ଆଶ୍ରୟ ନେଇଛନ୍ତି। ଏବେ ଭୋଳା ପାଇଁ ବୁଢ଼ୀ ମା ହିଁ ଆଶ୍ରୟ ପାଲଟିଛନ୍ତି। ମାନସିକ ଦୁଶ୍ଚିନ୍ତାରେ ଗ୍ରାସିତ ଥିବା ଭୋଳା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ସାହୁ, ଧନସୁଳି ସରପଞ୍ଚ।
କ'ଣ ହେଇଛି, ଆପଣ ନିଖୋଜ ବ୍ୟକ୍ତି ଗାଁକୁ ଫେରିଛନ୍ତି?
ନିଖୋଜ ବ୍ୟକ୍ତି 3 ବର୍ଷ ପାଖାପାଖି ହେଇଗଲାଣି, ସେ ନିଖୋଜ ଥିଲେ। ହଠାତ୍ 11/10/2025 6ଟା 25ରେ ମୋତେ ଗୋଟେ କଲ୍ ଆସିଲା। ସେ ରାୟପୁର ଜଣେ ମୋତେ କଲ୍ କରିଥିଲେ। ତ ସେ ଆମ ଘର ସେବାଶ୍ରମ ରାୟପୁରରୁ। ଆଉ ସେ ବ୍ୟକ୍ତି କହିଲେ, ଭୋଲାକେ ଜାଣିଛନ୍ କି? ତାପରେ ଭୋଲା କଥା ଠିକ୍ ଅଛି, ମୁଇଁ ଜାଣିଛେ ବୋଲି। ତାପରେ ସେ ଆମର ସେବାଶ୍ରମରେ ଅଛେ ଆଉ ତାଙ୍କର ପରିବାର ସହିତ କଥା କରାହନ୍ ଆଉ ନେଇକରି ଆପଣ ଆସିକରି ନେଇକରି ଯାଉନ୍ ବୋଲିକି ମୋତେ ଯେତେବେଳେ ଫୋନ୍ ଆସିଲା, ମୁଇଁ ତାଙ୍କୁ ତାଙ୍କ ଘର ପରିବାର ସହିତ ଯୋଗାଯୋଗ କଲି। ଯେହେତୁ ତାଙ୍କର ପରିବାର କେହି ନାହିଁ, ତାଙ୍କର ଭୋଲାର ଭାଞ୍ଜି ଜଣେ ଇନ ରହୁଛନ୍, ତାର ପିଲା ଗୋଟେ ଅଛେ, ସେ ଟିକେ ମୁଡ଼ି ପାଗଳ ଟାଇପ୍ରଟା, ସେଥିର୍ଲାଗି ତାଙ୍କେ ଇନଫର୍ମେସନ୍ କରିଥିଲି। ଆଉ ମୁଁ କାଲି ପରଦିନ ଯାଇକରି ଧରିକିରି ଆସିଛି।
କେତେ ଦିନ ହେଲା ସେ ସେବାଶ୍ରମରେ ରହୁଥିଲେ?
ସେବାଶ୍ରମରେ ମୁଁ ସେବାଶ୍ରମର ସମସ୍ତ ବ୍ୟକ୍ତି ସହିତ ମୁଇଁ କଥା ହେଲି। ଭିଡ଼ିଓ କଲିଂରେ ବି ମୁଇଁ କଥା ହେଇଥିଲି। ତାଙ୍କର ଚେହେରା ଦେଖିଲା ପରେ ମୁଇଁ ଚିହ୍ନିଲି। ଚିହ୍ନିଲା ପରେ ଏବେ ଯେତେବେଳେ ରାୟପୁର ଗଲି, ରାୟପୁରରେ ସେ ରାୟପୁରରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲେ, ଆକ୍ସିଡେଣ୍ଟ ମେଡ଼ିକାଲରେ ଥିଲେ। ମେଡ଼ିକାଲରୁ ଆମ ଘର ସେବାଶ୍ରମକେ ମେଡ଼ିକାଲ ବାଲେ ତାଙ୍କୁ ନିଆଯାଇଥିଲା। ଆଉ ସେଠି ତାଙ୍କର ସେ ସେବାଶ୍ରମରେ ସେ ପାଖାପାଖି 2.5ରୁ ବର୍ଷ ଖଣ୍ଡେ ସେନ ରହିଥିଲେ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।